ଚଢ଼େୟା ନୃତ୍ୟ। ଘରେ ବସୁନ, ପଛ ବସୁନ। ଯାତ୍ରା ଦେଖି। ଚଢ଼େୟା ପରେ ଚଢ଼ୌଣି ଆଇଲା।
ଯାଉଛି ଗୋ, କାହିଁକି ଗୋ ନାଥ ମତେ ଡାକ ପଡ଼ିଛି ଗୋ, କାହିଁକି ଗୋ ନାଥ ମତେ। ବାଟ ଛାଡ଼ ହେ ସାମନ୍ତେ, ହେ ସାମନ୍ତେ, କାନ୍ତ ଡାକୁଛନ୍ତି ମୋତେ। କିପରି ଯିବି ସଭାରେ, କିପରି ଯିବି ସଭାରେ, ମନେ ଭାଳୁଛି ଗୋ, କାହିଁକି ଗୋ ନାଥ ମତେ ଡାକ ପଡ଼ିଛି ଗୋ, କାହିଁକି ଗୋ ନାଥ ମତେ। ନୂତନ ମୋର ବୟସ, ମୋର ବୟସ, ନୂଆ ହୋଇଛି ସୁବେଶ, ନୂଆ କବି କ୍ଷେତ୍ରବାସୀ, ନୂଆ କବି କ୍ଷେତ୍ରବାସୀ, ପଦ ଯୋଡ଼ୁଛି ଗୋ, କାହିଁକି ଗୋ ନାଥ ମତେ ଡାକ ପଡ଼ିଛି ଗୋ, କାହିଁକି ଗୋ ନାଥ ମତେ।
ପ୍ରିୟେ।
କାହିଁ ପାଇଁ ମତେ ଡକାଇଲ?
ତେବେ ମୁଁ କହୁଛି ଶୁଣ।
ଚଢ଼େଇ ବଧିବା ପାଇଁ ଯାଉଅଛି, କାଲି ଆସିବି। ତୁ ତ ଲେଉଟି ଯା ଚାନ୍ଦ ମୁହିଁ ସଜନୀ ଲୋ, ତୁ ତ ଲେଉଟି ଯା ଚାନ୍ଦ ମୁହିଁ ସଜନୀ।
ନ ଯାଅ ହେ ପ୍ରାଣ ଧନ, କେମନ୍ତେ ଛାଡ଼ିବି ଘୋର ଅରଣ୍ୟ, ଘୋର ଅରଣ୍ୟ ହେ। ଗତ ରାତ୍ରରେ ଦେଖେ ସପନ ଦିବେଶ ହେ।
ସ୍ୱପ୍ନ ଦେଖିଲ ସୁନ୍ଦରୀ?
ସପନ ଦେଖିଲି ମୁଁ ଗତ ରାତ୍ରରେ, ପରିଦଂଶିଛି ତୁମ ବାମ ପୟରେ, ନ ଯାଅ ବନ, କେମନ୍ତେ ଛାଡ଼ି ମୁହିଁ କାଟିବି ଦିନ ହେ, ନ ଯାଅ ବନ। ପ୍ରାଣନାଥ, ତାହେଲେ ମୁଁ ତୁମ ସଙ୍ଗତରେ ଯିବି।
ସ୍ତ୍ରୀକୁ ବନ ଜଙ୍ଗଲ ନେବା
ଅନୁଚିତ ପ୍ରିୟେ।
ତେବେ ଦାସୀର ପଦେ କଥା ଶୁଣ।
ତେବେ କୁହ।
ଅଯୋଧ୍ୟା ଠାକୁର ପ୍ରଭୁ ରଘୁବୀର ସୀତାକୁ ସଙ୍ଗତେ ନେଲେ, ପ୍ରାଣ ସୀତାକୁ ସଙ୍ଗତେ ନେଲେ। କରି ବନବାସ 14 ବରଷ ନାଥ ହେ ଅଯୋଧ୍ୟା ଫେରି ଆସିଲେ। ପଶା ଖେଳେ ହାରି ନଳ ଦଣ୍ଡ ଧାରୀ ସଙ୍ଗେ ଘେନି ଦମୟନ୍ତୀ, ପ୍ରାଣନାଥ ସଙ୍ଗେ ଘେନି ଦମୟନ୍ତୀ। ବନେ ବିହରନ୍ତି ସଙ୍ଗେ ଘେନି ସତୀନାଥ ହେ ପ୍ରଭୁ। ପ୍ରାଣନାଥ, ସେ ଯାହା ହେଉ ନା କାହିଁକି, ମୁଁ ତୁମ ସଙ୍ଗତରେ ଯିବି।
ତେବେ ଆସ ପ୍ରିୟ।
ପ୍ରିୟାକୁ ଘେନିଣ ପ୍ରିୟ ସେ
ପ୍ରିୟ,
ପ୍ରାଣନାଥ,
ବହୁ ଦୂର ବୁଲି ବୁଲି ପଥ କ୍ଳାନ୍ତ ଲାଗିଲାଣି। ତୁମେ ଏଇ ବୃକ୍ଷ ମୂଳେ ବିଶ୍ରାମ କର, ମୁଁ ଏଇ ନିକଟ ବୃକ୍ଷମାନଙ୍କରୁ ଶିକାର କରି ଆସୁଛି।
ତେବେ ଯାଅ ପ୍ରାଣନାଥ।
ତେବେ ହେଉ ପ୍ରିୟ।
ଝରଖାଲ ବାମ୍ପି ତଟ ପାଇ ପକ୍ଷୀ ସେ ଭେଟିଲା।
ଦ୍ୱାର ପଳାଇଲେ।
ବନରେ ବୁଲନ୍ତି, ପବନରେ ବୁଲନ୍ତି, ନାନା ଜୀବ ଜନ୍ତୁ ମଧ୍ୟ ଦେଖୁଥାନ୍ତି, ଆନନ୍ଦ ହୋଇ ବନରେ ପଶିଲେ ଯାଇ ଆନନ୍ଦ ହୋଇ। ଏଇ ସମେ ଚଢ଼େୟା ପାଶରେ ତ ଯାଇ ଓ ପାଶରେ ତ ଯାଇ ପଚାରନ୍ତି ଏ ବନରେ କିଏ ପଶୁ ତୁଇ, କେଡ଼େ ବରଷ।
ସେଠି ସେଠି ଯା, ଏଟା ସେଠି ଯା, ମୁଁ ରେକର୍ଡ଼ିଂ କରୁଛି, ରେକର୍ଡ଼ିଂ କର, ସେଠିକି ଯା, ସେଠିକି ଯା। ଜାଡା ଖାଇବେନି।
ବାବା, ସେ ନା ଫକୀର ସେ ପିଛେ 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 ତୁଇ ବନ ମଧ୍ୟରେ କିଏ?
ମୁଁ ଚଢ଼େୟା ବୀର। ହେଲେ ତୁମେ ଦୁଇ ଜଣ କିଏ?
ଆମ୍ଭେ ହେଲୁ ଈଶ୍ୱରଙ୍କ ଦ୍ୱାରପାଳ। ତୋତେ ବନ ମଧ୍ୟରେ ପଶିବାକୁ ଦେଲା କିଏ?
ମତେ ଏ ବନ ମଧ୍ୟରେ ବସିବାକୁ ଆଦେଶ ଦବା କିଏ? ମୋର ଅଧିକାର ଅଛି।
ନା ନା, ସେଥିରେ ବାପା ଦିଅ।
ହଁ, ମୋର ନିଶ୍ଚିନ୍ତ ଅଧିକାର ଅଛି।
ଅଧିକାର ଅଛି ତେବେ ପଦେ କହି ଶୁଣ।
କୁହ।
ଇନ୍ଦର କୁମାର ସେନ ଆସିଥିଲା ରେ, ସେନ ଆସିଥିଲା। ଏ ବନରେ ପଶିବାରୁ ମନୁଜି ହଇଲା ନ ପଶ ତୁଇ, ତତେ ସେ ଈଶ୍ୱରଙ୍କ ଦଇ ନ ପଶ ତୁଇ।
ଚୈତନ୍ୟ ନାମେ ବିଷ୍ଣୁ ଚରଣରୁ ଜାତ, ମୁହିଁ ଚରଣରୁ ଜାତ। ବାଲ୍ୟକାଳୁ ସାଇତି ରଖିଲେ ଉମାକାନ୍ତ ବର ମାଗିଣ, ଆସିଲି ଚଢ଼ଇ ପାଇଣ ବର ମାଗିଣ।
ସର୍ପ ଧରିଣ ବାହାର ହେଲା ସାପୁଆ ହେ।
ସାପ ଆଇଲା, ଚଢ଼େୟାକୁ ଦଂଶନ କରିବ।
ଅଗ ପାଗ ପଇ ମାରଇ ତାରଇ, ଅଗ ପାଗ ପଇ ମାରଇ ତାରଇ, ବିଶ୍ୱଧର ବିଷ୍ଣୁ ପିଆ ହେ ସର୍ପ ଧରିଣ ବାହାର ହେଲା ସାପୁଆ ହେ ସର୍ପ ଧରିଣ। ପେଡ଼ିରେ କରେ ଗର୍ଜନ ହେ, ନାହିଁ ତାଙ୍କ ଚିହ୍ନ ବର୍ଣ୍ଣ। ପେଡ଼ିରେ କରେ ଗର୍ଜନ ହେ, ନାହିଁ ତାଙ୍କ ଚିହ୍ନ ବର୍ଣ୍ଣ। ବିଜୁଳିରେ ସ୍ୱର ଜଳେ ଘନ ଘନ, ସେ ତ ନାଗ କୋଳଟିଆ ହେ ସର୍ପ ଧରିଣ। ବାହାର ହେଲା ସାପୁଆ ହେ ସର୍ପ। ଲୀଳା ରଚନା କରଇ ହେ, ଗତି ମୁକ୍ତି ଦାତା ସେହି। ଲୀଳା ରଚନା କରଇ ହେ, ଗତି ମୁକ୍ତି ଦାତା ସେହି। ଯାହାକୁ ମାରଇ ଆଉ ନ ବର୍ତ୍ତଇ, ସେ ନାଗ ଚଉରାତିଆ ହେ ସର୍ପ ଧରିଣ। ବାହାର ହେଲା ସାପୁଆ ହେ ସର୍ପ। ଯାର ଅଛି ଗଦ ପଦ ହେ, କେତେବେଳେ କରବ। ଯାର ଅଛି ଗଦ ପଦ ହେ, କେତେବେଳେ।
ମହାଶୂନ୍ୟରୁ ବଖାଣିଏ ଅଧମ ଉଦ୍ଧବ, ମହାଶୂନ୍ୟରୁ ବଖାଣିଏ ଅଧମ ଉଦ୍ଧବ ବଣି। ସର୍ବେ ଥାଅ ଶୁଣି ଫିଟିଲେ ଢାଙ୍ଗୁଣୀ, ସର୍ବେ ଥାଅ ଶୁଣି ଫିଟିଲେ ଢାଙ୍ଗୁଣୀ, ତିଳେ ମାତ୍ର ନାହିଁ ଦୟା ହେ ସର୍ପ ବାହାର ହେଲା ସାପୁଆ ହେ ସର୍ପ। ପିଲେମାନେ, ବାବୁମାନେ, ମା ମାନେ ମୋର ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ରହ ରହ ବାବା, ରହ ରହ। ଶ୍ରୀ ଐଶାନେଶ୍ୱରଙ୍କର ଆଜ୍ଞାରେ ସର୍ପଟିକୁ ଖେଳି ଆରମ୍ଭ କରାଯିବ। ରହ ବାବା, ରହ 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 ବାବା, ରହ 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 ବାବା। ଏକା ତୋର ମୂଷା ଖିଆ ପାଟି, ତୋର ବେଙ୍ଗ ଖିଆ ପାଟି। ରହ, ଭଲ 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 ଭଲ, ରହ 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 ବାବା, ରହ ରହ ରହ। ଇଏ ବନ୍ଦଇ ଆଟ ବାଟ ବନ୍ଦଇ, ଯୋଉ ବେଣ୍ଟ ବନ୍ଦଇ ଜଗତ ଗୋସାଇ। ଏତେ ଦିନରେ ମୁଁ ସର୍ପକୁ ଧରିଛି ହେ ମହାପ୍ରଭୁ, ଇଏ ମୋ ଦୋଷ ଧରିବ ଇଏ ନାହିଁ କି ଗୋବିନ୍ଦ ହରେ। ଏ ବଂଶର ଘରଣୀ ପଦ୍ମାବତୀ ରାଣୀ କରିଲେ ଧନ୍ୱନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଦେବୀରେ କଣ୍ଠାଇ, ଇଏ ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରେ। ଏ ଆତ୍ୟରେ ମାର୍ଗଶିର ପଡ଼ଇ ଶିଶିର କଂସର ଛଇଳ ରାଧାର କମଳ ହେ ମହାପ୍ରଭୁ, ଏ ପୁଂସ ଭ୍ରମରା ଋଷି କେଶ କି ଗୋବିନ୍ଦ ହରେ। ଏ ପୁଂସରେ ନାରାୟଣ ହୁଅନ୍ତି ଅଭିଷେକ, ପୁଂସ ବା ନନ୍ଦିନୀକୁ ଘେନି, ଇଏ ରାମରେ ଅଭିଷେକ ଦେଖନ୍ତି ନଗ୍ର ଲୋକ ହେ ମହାପ୍ରଭୁ, ଇଏ ବ୍ରହ୍ମା କରନ୍ତି ବେଦ ଧ୍ୱନି କି ଗୋବିନ୍ଦ ହରେ। ରହ ବାବା, ରହ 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 ରହ। ଇଏ ମାଘରେ ମାଧବ ପୁରୁଣା ସାଧବ ବିଶ୍ୱ ଉଡ଼ାଇ ବିଶ୍ୱ ନେଇ, ଇଏ ହୁଣ୍ଟିଆ ହର ମାରି ଘେଉଡ଼ାଇ ଦେଲ ହରି ହେ ମହାପ୍ରଭୁ, ଇଏ ନିଜ ବଂଶକୁ ପ୍ରତି ପାଳି କି ଗୋବିନ୍ଦ ହରେ। ଇଏ ଫଗୁଣେ ଫଗୁ ଖେଳନ୍ତି ଗୋବିନ୍ଦ, ବଳି ଦିଅନ୍ତି ଭଗତଙ୍କ ଶିରେ। ଏ ଦିନେ ବାମନ ରୂପ ଧରି ଦାନ ମାଗିଲ ହରି ହେ ମହାପ୍ରଭୁ, ଏ ବଳିକୁ ପାତାଳେ ଯା ପିଲ କି ଗୋବିନ୍ଦ ହରେ। ଚୈତ୍ରେ ଶ୍ରୀଧର ନିଦ୍ରାରେ ଘର ଘର ଯାତ୍ରା ସାରିରେ ସାରିରେ ପ୍ରଭୁଙ୍କର ମନ, ଆଜି ଯାତ୍ରା ନ ସାରି ହରି ପଲଙ୍କେ ବିଜେ କରି ହେ ମହାପ୍ରଭୁ, ଏ ରାଧିକା ସଙ୍ଗେ ବିହୋ ରଣ କି ଗୋବିନ୍ଦ ହରେ। ବୈଶାଖ ଚନ୍ଦନ ବଳି ହୁଅନ୍ତି ଜନାର୍ଦ୍ଦନ, ବଳି ଦିଅନ୍ତି ଭଗତଙ୍କ ଶିରେ। ଏ ଚନ୍ଦନ ବଳି ମନ ହେଉଛି ଛନ ଛନ ହେ ମହାପ୍ରଭୁ, ଏ ବିଶ୍ୱ ଜଳାରେ ଅଛ ବୁଡ଼ି କି ଗୋବିନ୍ଦ ହରେ। ଏ ଜ୍ୟେଷ୍ଠ ମାସେ ହୀନ ବଳିଆର ଜନମ ଖଣ୍ଡ ସାକର ଫେଣା, ତାପରେ ମଣ୍ଡି ଛେନା ହେ ମହାପ୍ରଭୁ, ଏ ଅମୃତ ଲଡୁରେ ହେଲ ଦୋଷ କି ଗୋବିନ୍ଦ ହରେ। ରହ ବାବା, ରହ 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 ରହ। ଏ ଆଷାଢ଼େ ଶ୍ରୀଗୁଣ୍ଡିଚା ଜାତ ବିଜୟ ତିନି ରଥ, ଆଗରେ ବଳଭଦ୍ର, ମଧ୍ୟରେ ସୁଭଦ୍ରା, ଏ ପଛରେ ହଟିଆକ ନାଇଁ କି ଗୋବିନ୍ଦ ହରେ। ଶ୍ରାବଣେ ଶ୍ରୀଧର ବରଷା ମହାଘର କପଡ଼େ ଶୋଇବେଲି ଚିତା, ଏ ରତ୍ନ ଠାଉ ମାଣି ଶ୍ରୀପଦେ ବଂଶୀ ଧାରୀ ହେ ମହାପ୍ରଭୁ, ଏ ପାଦେ ଦର୍ଶନ ଦେଲ ସ୍ମିତା କି ଗୋବିନ୍ଦ ହରେ। ଆସିନେ କୁଆଳିଆ ଜହ୍ନ ଜୁଆ ଖେଳନ୍ତି ପ୍ରଭୁଙ୍କର ମନ, ଇଏ କଳା ପୁଅ ସଙ୍ଗେ ଜୁଆ ଖେଳିଲ ରଙ୍ଗେ ହେ ମହାପ୍ରଭୁ, ଏ ଅନ୍ଧକୁ ଦେଲ ଚକ୍ଷୁ ଦାନ କି ଗୋବିନ୍ଦ ହରେ। ଏ କାର୍ତ୍ତିକ ମାସେ କଣ ହୋଇଲା ସମାପତ, କାଖେ କୋଳେ ନର ହରି ବଞ୍ଚୁଥିଲ ଦିନ, ଏ ବଣିଲେ ବଳରାମ ଦାସ କି ଗୋବିନ୍ଦ ହରେ। ଏ ବଣିଲେ ବଳରାମ ଦାସ କି ଗୋବିନ୍ଦ ହରେ। ରେ ଭୁଜଙ୍ଗ, ମୁଁ ତତେ ଆଦେଶ ଦେଉଛି, ବିନା ଅନୁମତିରେ ଚଢ଼େୟା ଯାଇ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛି, ତୁ ଶୀଘ୍ର ଯାଇ।
ଯାଉଛି, କିଛି ଗୁଡ଼ିଏ ପକ୍ଷୀ ଶିକାର କରି ମୁଁ ମୋର ପ୍ରିୟ ନିକଟକୁ ଫେରିଯିବି। ସେ ତକ୍ଷଣେ ଖଞ୍ଜିନି ନଳ। ଏକ ପକ୍ଷୀ ପାଶେ ଉଡ଼ିଲେ ସକଳ ପକ୍ଷୀମାନେ ଯେ, ରାବ ଦେଇ ଉଡ଼ିଲେ ସକଳ ପକ୍ଷୀମାନେ। ଯୋଗ ବଳେ ପଶୁପତି ବୋଲନ୍ତି କିଏ ହେଲା ବିପତି। ଅହି ଚଞ୍ଚଳ ଚଳ ଜଗତି ବୋଲନ୍ତି ଯେ, ଅହି ଚଞ୍ଚଳ ଚଳ ଜଗତି ବୋଲନ୍ତି। ଶୁଣି ସର୍ପ ଚଳିଗଲା ଚଢ଼େୟା ବାମ ଅଗାଧୁ ବୋଲେ ଡରି ପଡ଼ିଲା ସୁଜନ, ଅଗାଧୁ ବୋଲେ ଡରି ପଡ଼ିଲା ସୁଜନ।
କାଇଁ ଠିଆ ହେଇଛୁ? ଆରେ କାଇଁ ବସୁନ? ବସୁନ, ବସୁନ, ଦେଖିବା।
ପଛକୁ ପଛକୁ, ଟୋଟାଲ ପଛକୁ ପଛକୁ। ଆଉ ଦେଖା। ସେଠି ଜାଗା ନା ସେଠି।
ନ ଆସିଲେ କାନ୍ତ ମୋର କାନ୍ତ ନ ଦେଖି ପ୍ରାଣ ସ୍ଥିର ହର। ଚତୁର୍ପାଶେ ମୋର ସାନ ସୁଗାଳୟ, ଚତୁର୍ପାଶେ ମୋର ସାନ ସୁଗାଳୟ, ଅମଙ୍ଗଳ ଆହେ ହର। କିମ୍ବା ନ ଆସିଲେ କାନ୍ତ ମୋର ଆହେ ହର। ମୋ ସୁବର୍ଣ୍ଣ ବାହି ଦିଶୁଛି ମଳିନ, ମୋ ସୁବର୍ଣ୍ଣ ବାହି ଦିଶୁଛି ମଳିନ, ଘଟିକି ବିପତ୍ତି ମୋର ଆହେ ହର। କିମ୍ବା ନ ଆସିଲେ କାନ୍ତ ମୋର ଆହେ ହର। ସ୍ୱାମୀ କଣ୍ଠ ସ୍ୱର ପ୍ରାୟ ଶୁଭୁଛି, ସ୍ୱାମୀ କଣ୍ଠ ସ୍ୱର ପ୍ରାୟ ଶୁଭୁଛି, ପ୍ରାଣ ହୁଅଇ ଅସ୍ଥିର ଆହେ ହର। କିମ୍ବା ନ ଆସିଲେ କାନ୍ତ ମୋର ଆହେ ହର।
ପ୍ରାଣନାଥ କୃପା ମୌନ ହୋଇ ନୟନ ବୁଜି ଧରା ରେ ଅଛ ଶୋଇ ହେ ଜୀବ ଜୀବନ ଆଜଠୁ ଚନ୍ଦ୍ର ମୁଖ ହେବା ସପନ ହେ ଜୀବ ଜୀବନ। ମନା ମୁଁ କରୁଥିଲି ବନେ ଆସିଲା ସର୍ପ ଦଂଶନ ହୋଇ ଲୋହେ ପଡ଼ିଲା ହେ ଗଳାର ହାର ଅସରନ୍ତି ଜୀବନ ସରିବ ମୋର ହେ ଗଳାର ହାର। ଘରୁ ଆସିଲା ବେଳେ ମନା ମୁଁ କଲି ରେ ନାଥ, ମନା ମୁଁ କଲି ଦିନେ ସୁଖରେ ଦିନ କାଟି ନଥିଲି ହେ କି କଲୁ ଡାଳେ ବସାଇ ମୂଳେ କତୁରୀ ଦେଲୁ ରେ ବିକି କଲୁ। ଏ ଯୁବା କାଳେ ମୁହିଁ ହୋଇଲି ରାଣ୍ଡ, ମୋ ମୁଣ୍ଡେ ଦେଲୁ ଅକାଳ ଦଣ୍ଡରେ ବିକି କଲୁ ଡାଳେ ବସାଇ ମୂଳେ କତୁରୀ ଦେଲୁ ରେ ବିକି କଲୁ। ଦିନେ ମୁଁ ମାନ କରି ଶୋଇଲି ରୁଷି, କେତେ ପ୍ରକାରେ ଦୋଷୀ ପାଇଲ ବସି ହେ ପ୍ରାଣ ବାନ୍ଧବ, ମନେ ମୋ ପଡୁଅଛି ସେ କାଳ ଭାବ ହେ ପ୍ରାଣ ବାନ୍ଧବ। ମଧୁସଜା ଦିନରା ଘଟାରେ ସ୍ନେହରେ ବସାଇଥି ତମତେ କୋଳେ ପ୍ରାଣ ନାୟକ। ଚଢ଼େୟା ଭାଇ ଶୁଣେ ଭାଉଜ ଶୋକ ହେ ପ୍ରାଣ ନାୟକ।
ଓହ, ବହୁ ଦୂର ବୁଲି ବୁଲି ଆସିଲିଣି, କାଇଁ ମୋ ଭାଇ ଭାଉଜଙ୍କୁ ତ ପାଉନାହିଁ।
ଏଇ ତ ଭାଉଜର କଣ୍ଠ ପ୍ରାୟ ଶୁଭୁଛି, ମୁଁ ଯାଏ ଦେଖେ। ଚଢ଼ଉଣି ଶୋକ ଶୁଣି ଚଢ଼ୟାର ଭାଇ, ଜମି ଚଢ଼ୟାର ଭାଇ, ଚଣ୍ଡିକାନ୍ତ ରଖ ବୋଲି ମନ ଭାଉଜ ମୋର, ଭାଉଜ ମୋର, କାନ୍ଦୁଛି ଏ ବନ ମଧ୍ୟ। ରଖ ପ୍ରଭୁ ବାନା ବର ତ୍ରିୟମ୍ବକନାଥ, ପ୍ରଭୁ ତ୍ରିୟମ୍ବକନାଥ, କେବଳ ବିପତ୍ତି ବନେ ହେଲା ଉପଗତ। କି କହ ସତ, କି କହ ସତ, ଶୁଣିଣ ଭୟ ହେଉଛି। କହଲ ମୋର କିଏ ନନାକୁ ମାରିଲା, ମୋର ନନାକୁ ମାରିଲା, କେବଳ ପ୍ରକାରେ ମୋର ନନା ହେଲା।
ରମଣୀ ମଣି ରମଣୀ ମଣି ଶୁଣିଣ କହେ ଚଢ଼ଉ।
ଭାଉଜ, ମୋ ନନା କିପରି ମୋହ ହେଲେ ତାହା ମତେ ବୁଝାଇ ଦିଅ।
ତେବେ ମୁଁ ବୁଝାଇ ଦେଉଛି ସାନ। ତୁମ ଭାଇ ଆସି ଥିଲେ ଚଢ଼େଇ ମାରିଣ, ସାନ ଚଢ଼େଇ ମାରିଣ, ସର୍ପଘାତ ହୋଇ ମହେ ପଡ଼ିଛନ୍ତି ପୁଣ। ଦିଅର ମୋର, ଦିଅର ମୋର, ସିନା ହେବି ନାର।
ଭାଉଜ, ମୋ ପରା ଦିଅର ଥାଉ ଥାଉ ତୁମେ ପୁଣି ନାରଖାରେ ହେବ। ମୁଁ ପଦେ କହୁଛି ଶୁଣ। ଆଲ କୁନ୍ଦନ ଦନ୍ତି ମୋ ବଧୁ କାନ୍ଦୁଛି ପାଇ, କୁନ୍ଦନ ଦନ୍ତି ମୋ ବଧୁ, ଭାଇ ମୋର ଭଲ ହେଲା, ଭାଇ ମୋର ଭଲ ହେଲା। ଭାଉଜ, ଟିକେ ଏପଟକୁ ଆସୁନ। ମୁଇଁ ନାଇଁ କିଲ କୁନ୍ଦନ ଦନ୍ତି ମୋ ବଧୁ, କାନ୍ଦୁକି ପାଇଲ କୁନ୍ଦନ ଦନ୍ତି ମୋ ବଧୁ। ତୋର ଯୁବା ବୟସ ମୋହର ଉଠୁଛି ନିଶ, ମୋହର ଉଠୁଛି ନିଶ, ତୋର ମୋର ଭାବ ପ୍ରୀତି, ତୋର ମୋର ଭାବ ପ୍ରୀତି। ଭାଉଜ, ଟିକେ ଅନଉନ। ହେବା ନାଇଁ କିଲ କୁନ୍ଦନ ଦନ୍ତି ମୋ ବଧୁ, କାନ୍ଦୁକି ପାଇଲ କୁନ୍ଦନ ଦନ୍ତି ମୋ ବଧୁ।
ଆରେ ପୋଡ଼ି ଯାଉଥିବା ଥୋଇ ସୁଆଗ ତୋରରେ, ପୋଡ଼ି ଯାଉଥିବା ଥୋଇ, ମଝି ସମୁଦ୍ରରେ ଭେଳା, ମଝି ସମୁଦ୍ରରେ ଭେଳା ବୁଡ଼ିଲା ମୋର ରେ, ପୋଡ଼ି ଯାଉଥିବା ଥୋଇ ସୁଆଗ ତୋରରେ, ପୋଡ଼ି ଯାଉଥିବା। ମୋହେ ପଡ଼ିଛି ତୋ ଭାଇ, ସିଏ ତୋତେ ମାଗୁନାହିଁ, ସିଏ ତୋତେ ମାଗୁନାହିଁ। ବୋଲୁଅଛୁ ମତେ ଘେନି, ବୋଲୁଅଛୁ ମତେ ଘେନି, କରିବୁ ଘରରେ, ପୋଡ଼ି ଯାଉଥିବା ଥୋଇ ସୁଆଗ ତୋରରେ, ପୋଡ଼ି ଯାଉଥିବା ଥୋଇ।
ମାରିକି ମୋ ପିଠି ନାଲି ପକେଇ ଦେଇଛ। ମୁଁ ପଦେ କହୁଛି ଶୁଣ। କାହିଁ ପାଇଁ ଗାଳି ଦେଉଅଛୁ ଚାନ୍ଦ ମୁହିଁ, ଦେଉଅଛୁ ଚାନ୍ଦ ମୁହିଁ? ବାଳି ବାଳି ସୁଗ୍ରୀବୀ ହେଲେ ତାରା ଦେଇ ପ୍ରିୟ ସଙ୍ଗାତ, ପୂର୍ବରୁ ଲାଗିଅଛି ଚିତ୍ତ ପ୍ରିୟ ସଙ୍ଗାତ।
ଅପରାଧ କଲେ ଯେ ବାଳି ଶ୍ରୀରାମ ମାରିଲେ, ସାନ ଶ୍ରୀରାମ ମାରିଲେ। ତୁମଠାରେ କାନ୍ତ ମୋର କି ଅପରାଧ କଲେ, କି କହ ତୁହି ବୋଲୁଛୁ ବିଭା ହେବା ପାଇଁ, କି କହ ତୁ।
କାହିଁ ପାଇଁ କ୍ରୋଧ ହେଉଅଛୁ ଚାନ୍ଦ ମୁହିଁ, ହେଉଅଛୁ ଚାନ୍ଦ ମୁହିଁ? ରାବଣକୁ ମାରି ରାମ ମନ୍ଦ କରିଲେ ବିଭୀଷଣକୁ ପ୍ରିୟ କରାଇଲେ ତାକୁ ବିଭୀଷଣ।
ସେ କଥା ମାନକୁ ସାନ ମନ ଦୂର କର, ସାନ ମନ ଦୂର କର। ଭାଇ ଭଲ ହେଲେ ବିଭା ଘର ହେବ ତୋର। ବୈଶାଖ ମାସେ, ବୈଶାଖ ମାସେ ବିଭା ମୁଁ କରିବି।
ଭାଉଜ, ତୁମେ ସତ କହୁଛ? ମୋ ଭାଇ ଭଲ ହେଇଗଲେ ତୁମେ ମୋର ବୈଶାଖ ମାସରେ ବିବାହଘର କରିଦେବ?
ବୈଶାଖ ମାସରେ ବିବାଘର କରେଇଦେବି।
ମୁଁ ତେବେ ମାଳି ମହାପାତ୍ରଙ୍କୁ ଡକାଉଛି।
ତେବେ ଡକାଅ ସାନ।
ଏହା ଶୁଣି ଦିଅର ଯେ ଆନନ୍ଦ ହୋଇଲା, ଜନେ ଆନନ୍ଦ ହୋଇଲା। ଚଞ୍ଚଳ କରିଣ ମହାପାତ୍ରଙ୍କୁ ଡାକିଲା, ସୁଜନ ଜନ ଅବାଧୁ କରଇ ବଣ୍ଟନ, ସୁଜନ ଜନ। ଓ ମାଳି ମହାପାତ୍ରେ!
କିଏ କିରେ ପେଲେଇ ପୁଅ?
ମହାପାତ୍ରେ।
ଏଇଠି ସିନା କିଏ ମାଣ ସମ୍ମାନ ଡାକିଲେ ନା ଶୁଣିବ। ଆଉ କାହିଁକି ଡକାଇଲ କିଏ?
କାହିଁ ପାଇଁ ଡକାଇଲି କି ଈଶାନେଶ୍ୱରଙ୍କ ସିଂହଦ୍ୱାର ମୁହଁରେ।
ଥାଉ ଥାଉ, ଆଉ କୁହନି। ଆଉ
କାହିଁକି ଛିଟୁକୁଛ କଣ ଓ ମହାପାତ୍ରେ?
ସିଂହଦ୍ୱାର କଥା କୁହନି ମତେ। ଆଉ ଯାଇନ, ଆଉ ସକାଳେ ଯାଇଥିଲି, ଏଠି ବଡ଼ ଘଣ୍ଟି ଲାଗି ଦେଖିଲି ନା? ଦେଖିନା? ଦେଖି ଦେଖି ଦେଖୁନ କଣ ହେଇଯାଇଛି।
ସେ କଥା ନାହିଁ ମହାପାତ୍ରେ।
ଆଉ କଣ କଥା?
ଈଶାନେଶ୍ୱରଙ୍କ ସିଂହଦ୍ୱାର ମୁହଁରେ ଗୋଟେ ଘାଉଡ଼ିଆ ପଡ଼ିଛି।
ସେ କଥା କହୁନ, ରୋଜଗାର ଫଣ୍ଡ ପଡ଼ିଥିଲା।
ଝିଅକୁ ପଚାର।
ପଚାରୁଛି, ପଚାରୁଛି। ଏ ପୁଅ, କୋଉଠି କିରେ ପୁଅ ଝିଅ ବଇଛି? ଏଇଠି ମତେ ଦେଖାଯାଉନି। ସିଆଡ଼େ ସିଆଡ଼େ ଦେଖାଯାଉନି। କଣ ବଇଛି? ଏଇଠି ତ। ଏ ଝିଅ, କୁଆଡ଼େ ଆଇଛୁ?
କଣ ହେଲା ମହାପାତ୍ରେ? ହଁ ମହାପାତ୍ରେ।
ଆଉ କଣ ହେଲା? ଏ 60 ଟଙ୍କାର ବାନ୍ଧି କଟକଟି ଆଇଛି କୁଆ ଚଢ଼ାଉ, ତମେ କହୁଛ ଖାଉଡ଼ିଆ ପଡୁଛି। ଆଉ ଦେଖ।
ଆଉ ତମକୁ ତ ଶୁଭୁନଥିଲା, ଏକରେ ପୁଣି ଦେଖାଯାଉନି ଆଉ।
ଜାଣିଛ ତ ବୁଢା ବୟସ, ଆଉ ଦେଖାଯାଉନି କି ଶୁଭା ଯାଉନି, କଣ କରିବା ଯେ?
ଆଉ ଥରେ ପଚାର ଝିଅକୁ ଯାଇକି।
ତମେ କହୁଛ ବୋଲି ପଚାରୁଛି, ନହେଲେ ପଳେଇଥାନ୍ତେ।
ଆଉ ପଚାର, ପଚାର।
ଆଉ ଝିଅ, ସତ କଥା କହୁନୁ, କୁଆଡ଼େ ଆଇଛୁ?
ମୋ ସ୍ୱାମୀଙ୍କୁ ସର୍ପ ଦଂଶନ କରିଛି। ହୟ ମହାପାତ୍ରେ।
ଜାଣିଲ?
ହଁ।
ଆଉ ତମର ଭୁଲକୁ ମୋର କାହିଁକି ଆଉ?
ଆଉ ତମ ହାତ ହାତ ଫଇସଲା ଆଉ।
ଆଉ ଜାଣିଲ ତ, ହାତ ହାତ ଫଇସଲା କରିଦେବି ଆଉ।
ଆଉ ଝିଅକୁ ପଚାର ଭୋଗରାଗ ଆଣିଛି କି ନାହିଁ।
ପଚାରୁଛି ଭୋଗରାଗ ଆଣିଛୁ କି ନାହିଁ। ଆଉ ଝିଅ, ଭୋଗରାଗ ଆଣିଛୁ?
କହିଲେ ଆଣିଛି।
ତାହେଲେ କହୁଛି ଶୁଣୁ, ଗହମ ଅଟା କାକରା ପିଠା ଆଣିବୁ ନବତ ଖିଆ। ଜାଣିଲୁ ଝିଅ, ଚାଉଳ ପୁରା ଦିକୁ ଆଣିବୁ, ତାକୁ ଖାଇବ ଜଟିଆ ବୁଢ଼, ଘାଉଡ଼ିଆ ଉଠିବ, ଆମ୍ଭ ମନ ଶାନ୍ତ ହେବ, ଘାଉଡ଼ିଆ ଉଠିବ। ଆ ଦେଖ ଆଜ୍ଞା, କୋଉ ଯୁଗ ଚାଲିଛି କି? ଆଉ ଟଙ୍କାଟା ନାହିଁ କି 2 ଟଙ୍କା ନାହିଁ, ଆଉ ଏ ଘାଉଡ଼ିଆ କେମିତି ଉଠିବ? ଆଉ କହୁଥିବେ ତମର ଆର ଯୁଗରେ ଦିଅ।
ଦଉନ୍ତି ଦଉନ୍ତି, କାହିଁକି କହୁଛ?
ନାତି ନବ 50, ଜଣ ସାହେବ 50, 20 ଟଙ୍କା। ଆଉ ଦିଟା 20 ଦିଅ। ନାଇଁ, ଆଉ ଦିଟା 20 ଦିଅ ନା, ଆଉ ଦିଟା 20 ଦିଅ। ପୁଣି ଏଇଠି ପଚାରି ନଥିଲେ ତମେ ଏଠି ନୁହଁ। ଓ ନମ ଶିବାୟ। ବାଣମ୍ବରେ ବାଣ ଦୀକ୍ଷାତ କର, ଘାଉଡ଼ିଆ ମନବାଞ୍ଛା ପୂର୍ଣ୍ଣ କର।
ହଁ ମହାପାତ୍ରେ, ହାୟ କଣ ହେଲା ମହାପାତ୍ରେ?
ଆଉ ଏଇଟା କଣ ଦେଇଛନ୍ତି?
ନଡ଼ିଆ।
ନଡ଼ିଆ ଆମ ମୁଣ୍ଡରେ ବାଜିଲେ ଆସିକି ପଥର ଭଳିଆ।
ଆଉ ତମ ହାତରେ ଆଉ ଦମ୍ଭ ନାହିଁ।
ଜାଣିଛ ତ କଦଳୀ ଖସୁଛି, ଆଉ ତମ କୋଉଠି ଆସିବ?
ଆଉ ଭଲ କି ଟିକେ ମଜବୁତ କି ବାଡ଼ା।
ମଝିରେ ବାଡ଼ଉଛି ରଖୁଛି। ଆଁ? ଆରେ ଏଇଟା କଣ ସେମିତି ବାଡ଼େଇଥିଲେ ଆଡ଼ିଆ ହବ। ଓମ୍ ବାଣମ୍ବରେ ବାଣ ଦୀକ୍ଷାତ କର, ଘାଉଡ଼ିଆର ମନବାଞ୍ଛା ପୂର୍ଣ୍ଣ କର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ମୃତ୍ୟୁଞ୍ଜୟ ଘାଉଡ଼ିଆର ମନବାଞ୍ଛା ପୂର୍ଣ୍ଣ କର ପ୍ରଭୁ। ମୋର ଛୁଟିରେ କିଆ ଈଶାନେଶ୍ୱରକୁ ଧ୍ୟାନ କର, ସେ ଡାକ ଶୁଣିବ।
ହେ ପ୍ରଭୁ ପାର୍ବତୀ ପତି ଭୋଳା ମହେଶ, ଦୁଃଖିନୀ ଦୁଃଖ ବାରେ କରନ୍ତୁ ନାଶ, ହେ ଭୋଳା ମହେଶ। ସୁଖ ଯନ୍ତ୍ରଣାରୁ କରିଛି
ମୋବାଇଲ
ଭୋଳା ମହେଶ। 12 ବରଷ ସୋମବାର କରିବି ସୁବର୍ଣ୍ଣ ରଥ ଗଢ଼ାଇ ଦେବି ହେ ପଞ୍ଚାନନ। ଦୁଦୁରା ଗୟସ ତବ ଶିରେ ମଣ୍ଡିବି ହେ ପଞ୍ଚାନନ। ହେ ପ୍ରଭୁ ଐଶାନ୍ୟ ସ୍ୱର ମନେ ଭାଳଇ, ଏ ବନ ମଧ୍ୟେ ପ୍ରାଣ ହାରିବି ମୁହିଁ, ହେ ଦେଲ ବିପତ୍ତି। ସେ ଶୋକ ଶୁଣିଲେ ସ୍ୱର ଝଟତି, ବେଲ ବିପତ୍ତି।
କୈଳାସ କନ୍ଦେ ଶିବ ଗୌରୀ, କୈଳାସ କନ୍ଦେ ଶିବ ଶଙ୍କରୀ, କୈଳାସ କନ୍ଦେ ଶିବ। କଟି ତଟେ ବାଘ ଚର୍ମ, ପୟରେ ନୂପୁର ସୋନ, ପୟରେ ନୂପୁର ସୋନ, ମସ୍ତକେ ଶୋଭନ୍ତି ଗଙ୍ଗା, ମସ୍ତକେ ଶୋଭନ୍ତି ଗଙ୍ଗା ଚନ୍ଦ୍ରମୌଳି। କୈଳାସ କନ୍ଦେ ଶିବ ଗୌରୀ, କୈଳାସ କନ୍ଦେ ଶିବ। ଡିବି ଡିବି ଡମ୍ବରୁ ନାଦ କରେ ସୁଚାରୁ, ନାଦ କରେ ସୁଚାରୁ, ତାଣ୍ଡବ ନୃତ୍ୟ କରନ୍ତି, ତାଣ୍ଡବ ନୃତ୍ୟ କରନ୍ତି ସୁରନାରୀ। କୈଳାସ କନ୍ଦେ ଶିବ ଗୌରୀ, କୈଳାସ କନ୍ଦେ ଶିବ। ବୃଷଭ ପୃଷ୍ଠେ ଚଢ଼ିଣ ବୁଲନ୍ତି ଶ୍ମଶାନ, ବୁଲନ୍ତି ଶ୍ମଶାନ ସ୍ଥାନ, ବାମେ ଶୋଭା ପାଉଛନ୍ତି, ବାମେ ଶୋଭା ପାଉଛନ୍ତି ଶଙ୍କରୀ। କୈଳାସ କନ୍ଦେ ଶିବ ଗୌରୀ, କୈଳାସ କନ୍ଦେ ଶିବ।
ସାଧ ଭ୍ରମଣ କାଳେ ଶୁଭେ ଏକାନ୍ତ ବନ, ଶୁଭେ ଏକାନ୍ତ ବନରେ। କେ ନାରୀ ଡାକୁଛି ରଖ, କେ ନାରୀ ଡାକୁଛି ରଖ। ହର ଗୌରୀ କୈଳାସ କନ୍ଦେ ଶିବ, ଗୌରୀ କୈଳାସ କନ୍ଦେ ଶିବ।
ସତେ ସଦା ଶିବ
କହୁଅଛନ୍ତି ଶଙ୍କର ଲୋ, କହୁଅଛନ୍ତି ଶଙ୍କର, କିଏ ବାଟଇ ଭୂତରେ କାଳ, ଭୂତରେ କାଳ ଲୋ, ଆମ୍ଭେ ଯିବାର ନୁହଁ ଭଲ ଗୌରା।
ନୁହେଁ ଭୂତ ପ୍ରେତ ଗଣ ହେ, ନୁହେଁ ଭୂତ ପ୍ରେତ ଗଣ, ସରସୀ ବିଦାୟ କରେ ରୋଦନ, କରେ ରୋଦନ ହେ, ତାର ଦୁଃଖକୁ ଖଣ୍ଡନ କର ଈଶାନ୍ୟ।
କହନ୍ତି ଭୋଳା ମହେଶ, ମୁଁ କିସ କରିବି ତାଙ୍କର ମୋର ଯାହାବି ଆଲୋ ଯାହାବି, ତାଙ୍କର ମୋର ଅଛି ଯାହାବି।
କର୍ମ କର୍ମଦାୟକ ହେ, କର୍ମ କର୍ମଦାୟକ, କର୍ମରେ କର୍ମ ଦେଇ ସାରିଛ କେତେ ଠାରେ ପ୍ରଭୁ, କେତେ ଠାରେ ନିରଖ ରଖବାରେ କେତେ ଠାରେ।
ଯକ୍ଷ ରକ୍ଷ ନର ଦେବ କି ଦାନବୀ କରୁଛି ବନେ ରୋଦନ, ସେ ସବୁରେ ଆମ୍ଭ ନାହିଁ ପ୍ରୟୋଜନ। କୈଳାସ ଆମ୍ଭର ଧାମ ଲୋ ବାସ କରୁ, ସର୍ପ ବିଷ ପାରୁ ହରିଲ ବାସ କରି।
ଏପରି ଠାକୁର ହେଉଛ ନିଷ୍ଠୁର, ଦୁଃଖୀ ଦୁଃଖ ନ ଶୁଣୁଛ। ପ୍ରଭୁ ବୋଲି ଆଉ କେହି ନ ମାନିବେ, ପ୍ରଭୁ ବୋଲି ଆଉ କେହି ନ ମାନିବେ। ଆପେ ବାନା ବୁଡ଼ାଉଛ ହେ ନ ଯାଉଛ, ଆପେ ବାନା ବୁଡ଼ାଉଛ ହେ ନ ଯାଉଛ।
କି ଚାମଡ଼ା କିଏ, ତୁ ଶୀଘ୍ର ପ୍ରକାଶ କର।
ନୁହେଁ ଚଣ୍ଡୀ ଚାମଡ଼ା, ନୁହେଁ ପିତା ଚଢ଼େୟାର ମଣି ମୁନେ କାନ୍ଦୁଅଛି ପୁଣି, କହ ମତେ ଆହେ କହ ମତେ, ତୁମେ କିଏ ସେ ବିଜୟ ଏତେ?
ଆମ୍ଭେ ଈଶ୍ୱର ପାର୍ବତୀ ବନରେ ଭ୍ରମଣ, ତୋ ଶୋକ ଶୁଣି ଏଠାକୁ କରିଲୁ ଗମନ। ନାରୀ ବର ଆଗୋ ନାରୀ ବର ଗୋ, କୃପା କାନ୍ଦୁ ବନ ସମଥଳ ଗୋ।
ଚଢ଼େଇ ବିନୋଦେ ମୋର କାନ୍ତ ଆସିଥିଲେ, ସର୍ପଘାତ ହୋଇ ମୋହେ ପଡ଼ିଛନ୍ତି ଭଲେ ସଦାଶିବ, ଆହେ ସଦାଶିବ ହେ, କାନ୍ତଙ୍କୁ ମୋହି ଦାନ ଦେବ ହେ।
ଈଶ୍ୱର ପାର୍ବତୀ ହୃଦେ ଦୟା ଯେ ବହିଲେ, ମୃତ୍ୟୁ ସଞ୍ଜୀବନୀ ପରି ଜୀବଦାନ ଦେଲେ। ସେହି କାଳେ ଆଗୋ ସେହି କାଳେ ଗୋ, ଅଗାଧୁ ପଡ଼ଇ ପାଦ ତଳେ ଗୋ।
କେତେ ସମୟ ନିଦ୍ରାରେ ମୁଁ ଶୋଇପଡ଼ିଲି। ଶୁଣଲୋ ପ୍ରିୟ ସହି, ଶୁଣଲୋ ପ୍ରିୟ ସହି, ନିଦ୍ରା ଅଳସରେ ପଡ଼ିଲି ଶୋଇ। ମତେ କିଏ